ମୁଁ ସମସ୍ତ ଦେବତାମାନଙ୍କର ଅଂଶରୁ ଯଜ୍ଞରୁ ସୃଷ୍ଟି ହୋଇଛି। ମୁଁ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମର ସ୍ଥାପନା କରିବା ନିମିତ୍ତ ସ୍ୱୟଂ ନିରାକାର ବିଷ୍ଣୁ ମୁଁ ଆଜି ପ୍ରକୃତି ରୂପିଣୀ ଦୁର୍ଗା ଭାବରେ ଆବିର୍ଭାବ ହୋଇଛି। ରେ ମହିଷାସୁର, ଆଜି ତୋର ନିଧନ, ତତେ ଆଜି ବିନାଶ କରିବା ପାଇଁ ଏ ଧରାପୃଷ୍ଠକୁ ମୁଁ ଆଗମନ କରିଛି। ମୋ କବଳରୁ ତତେ ଆଜି କେହି ରକ୍ଷା କରିପାରିବନି ପାଷାଣ୍ଡ। କାଟିବି ତୋହର ଶିର ଆରେ ମହିଷାସୁର, କାଟିବି ତୋହର ଶିର ଆରେ ମହିଷାସୁର। ପାପିଷ୍ଠ ମୋ ଠାରୁ ଡରେ ନାହିଁ ରେ ନିସ୍ତାର, ମୁଁ ଜଗତ ଜନନୀ, ମୁଁ ଜଗତ ଜନନୀ, ଦୈତ୍ୟ କୁଳ ବିନାଶର କାହାଣୀ।
ଆଲେ ହେ ସୁନ୍ଦରୀ, ଏତେ ସୁନ୍ଦର, ତୋ ଭଳି ନାରୀକୁ ଦେଖି ମୋ ମନ ଆଜି ପ୍ରଲୋଭନ ହେଇଯାଇଛି ଲୋ। ତୋର ଏଡ଼େ ଗର୍ବ କିଲୋ? ତୁ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁଛୁ, ତାଙ୍କ ତେଜରୁ ତୁ ଜନ୍ମ ନା? ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ବଳରେ ମୁଁ ବଳିଆର ଲୋ। ଏ ସୁନ୍ଦରୀ, ସୁନ୍ଦରୀ, ପାଖକୁ ଆସ, ତୁମ ମୋ ରାଜାର ରାଣୀ କରିବି ଲୋ, ମୋ ସିଂହାସନର ରାଣୀ କରିବି। ଆସ, ଏଇ ଅଙ୍ଗ ଯୌବନରେ ବସାଇ ତତେ ମୁଁ ଆଲିଙ୍ଗନ କରି ଚୁମ୍ବନ କରିବି। ଆସ ସୁନ୍ଦରୀ, ଆସ ଆସ ଆସ। ଆଲୋ ବଳା ଦେଖି ତ ଯୌବନ ବଢିଗଲା ମୋର ମନ ଲୋ। ଆସି ମୋ ପାଶକୁ ବସାଇବି ତତେ, ରାଣୀ କରିବି ମୋ ପୁର ଲୋ। ରାଜାର ରାଣୀ ତୁ ହଇ ତୁ ଆସିବୁ, ଉପଭୋଗ କରିବୁ ତୁଲ। ଅବଳା ଦୁର୍ବଳା ନାରୀ ତୁ ତଳ ମହିଷାସୁର ମୁଁ ନିଜେ ଲୋ। ଦେବତାମାନଙ୍କୁ ପାଦରେ ରଖୁଛି, କାହିଁ ଚାହୁଁଅଛୁ ମତେ ଲୋ? ସେ ବ୍ରହ୍ମା ମତେ ତ ବଳିଆର କଲା, ତ୍ରିପୁର ବିଜୟୀ ମୁହିଲା। ଆସ ଆସ ସୁନ୍ଦରୀ, ଆସ ଆସ ନାରୀ, ଆସ ଆସ ନାରୀ, ତତେ କରିବି ମୁଁ ଆଜି ଅର୍ଦ୍ଧାଙ୍ଗିନୀ। ଆସ ଆସ ନାରୀ, ଆସ ଆସ ନାରୀ।
ଗର୍ବ ଗଞ୍ଜମିନା ମତେ ମୋର ବିମୋହିତ କରି ମୋ ଯୌବନକୁ ଦେଖାଇ I ତୋ ମନକୁ ମୋହିତ କରି ଯାହା କରିବୁ ତୁ ତାହା ଜାଣି। ଗଣ୍ଡି ମୁଣ୍ଡ ହୋଇছে କାଟିବି ତୋର। ଆଉ ଯୌବନ ଦେଖାଇ ଦେବି ମୋହର।
ପଳାମ।
ଦେଖ ଦେଖ ରେ ପାପିଷ୍ଠ ସୁର, ଏକା ବାଣେ ମୁହିଁ ଜୀବନ ନାଶିବି ଯମପୁର ଯିବୁ ଦୂରରେ, ନାଶିବି ଜୀବନ ତୋରରେ।
ଦେବୀ ଆଦିଶକ୍ତି ତ୍ରିପୁର ମୋହିନୀ କହୁଛନ୍ତି ମୋ ରୂପ ଲବଣ ଦେଖେଇ ତତେ ବିମୋହିତ କରିବି, ମାରିବି। ତମେ ଏମିତି ଦେଖେଇଲା ବାଲା ଆଗରୁ କହିଦେଇଛ, ମୁଁ ଦେଖିବିନି। ମୁଁ ଯେତେବେଳେ ଦେଖିବା କଥା ଦେଖିବି, ପୂର୍ବରୁ ନିର୍ଦ୍ଧାରିତ ହେଇଛି କୋଉ ସମୟରେ କୋଉ ବିଘ୍ନରେ ମୁଁ ଦେଖିବି। ତମେ ଯେତେବେଳେ ଦେଖେଇଦେଲେ କଣ ମୁଁ ଦେଖିଯିବି କି? ହଉ, ଟିକେ ବଜେଇଲୁ। ଆଲ ଅଲକ୍ଷଣୀ ତ୍ରିପୁର ମୋହିନୀ କହୁଅଛୁ ବଡ଼ କଥା ଲୋ, କହୁଅଛୁ ବଡ଼ କଥା। ଆସ। କଲଙ୍କରେ ତତେ ଶୁଆଇଣ ଦେବୀ ଲୋ, ଶୁଆଇଣ ଦେବୀ, ରତି କ୍ରୀଡ଼ା ମୁଁ କରିବି ଲୋ, ରତି କ୍ରୀଡ଼ା ମୁଁ କରିବି। ମୋହନ ଆଇଜ ତୁମ ଠାରେ ଲୋଡ଼ାଲୋ, ତୁମ ଠାରେ ଲୋଡ଼ା, ଆତ୍ମସମର୍ପଣ କଲି ଲୋ, ଆତ୍ମସମର୍ପଣ କଲି। ଦେଖ ସୁନ୍ଦରୀ, ଦେଖେଇବ ପରା କହୁଛ।
ହଉ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ଯେତେବେଳେ ମନ ଭିତରେ ଜାଗ୍ରତ ହେଇଯାଏ, ଏମନ ସ୍ୱଭାବେ ଚଞ୍ଚଳ କେବେ ହେ ନୋହଇ ନିଶ୍ଚଳ। ହଉ, ଦର୍ଶକ ମାନଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ଆମେ ଟିକେ ଏଠି କହିଲୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ନୀତି ନିୟମ ସଂଘରେ ଆସିଗଲାଣି। ତେଣୁ ମୁଁ ତ ମୂଳରୁ କହିଛି, ଯେ ଦେଶ ଯାଇ ସେ ଫଳ ଖାଇ। ଠିକ ଅଛି,